ଆଜି ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଯାଇଛି। ଆଜି ଦେଖିବାକୁ ମିଳିଛି ମା ଗଜଲକ୍ଷ୍ମୀଙ୍କ ପୂଜା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସୋଇ ଗ୍ରାମର ଗୁଠସାହିରେ। 2 ବର୍ଷ କରୋନା କଟକଣା ଭିତରେ ଖାଲି ଏମିତି ମା ଗଜଲକ୍ଷ୍ମୀଙ୍କ ଫଟୋ ପୂଜା କରାଯାଉଥିଲା, କିନ୍ତୁ ଏହି ବର୍ଷ ବହୁତ ଧୁମଧାମରେ ପାଳନ କରାଯାଉଛି। ଏହି ବର୍ଷ ମା ଗଜଲକ୍ଷ୍ମୀଙ୍କ ପୂଜା ବସୋଇ ଗ୍ରାମର ଗୁଠସାହି ପୂଜା 12 ବର୍ଷ ସମ୍ପୂର୍ଣ୍ଣ ହୋଇଛି। ଏହି ପୂଜାର ଆଗେ କଳସ ଯାତ୍ରା ହୋଇଥିଲା ଓ ତାପରେ ମା ଗଜଲକ୍ଷ୍ମୀଙ୍କ ପୂଜା ହୋଇଥିଲା। ପୂଜାର ସଭାପତି ସୁରଜ ସାହୁ ଓ ବୁନା, ଟୁନା, ଟୁଲୁ, ବବୁଲ, ଲାଲଟୁ, ନରି, ପୋଡ଼ା, କାଳିଆ, ଜିଲୁ, ଦୀପୁ, ସାହିଲ, ବାବୁଲି, ହୁଣ୍ଡୁ, କୁନ୍ଥୁ, ତୃପ୍ତି, ଫରେନ୍ ଓ ଅନ୍ୟ ସଦସ୍ୟମାନେ ମିଶି ମା ଗଜଲକ୍ଷ୍ମୀଙ୍କ ପୂଜା ସମ୍ପୂର୍ଣ୍ଣ କରିଥିଲେ। ଢେଙ୍କାନାଳରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଶୂନ୍ୟବାସୀ ଟିଭି, ଓଡ଼ିଶା।